ଆପଣଙ୍କ ଶରୀରରେ ରହିଯାଇଥିଲେ ପୋଡ଼ା ଦାଗ, ତେବେ ଆପଣାନ୍ତୁ ଏହି ଘରୋଇ ଉପଚାର। ଶରୀରର ତ୍ୱଚାକୁ ନେଇ ସମସ୍ତେ ଚିନ୍ତିତ ଥାନ୍ତି। କୌଣସି ଦୁର୍ଘଟଣା କାରଣରୁ ଲୋକମାନଙ୍କର ତ୍ୱଚା ଜଳି ଯାଇଥାଏ। ଜଳିବା କାରଣରୁ ଏହାର ଦାଗ କେତେଥର ଶରୀରରେ ରହିଯାଇଥାଏ। ଏହି ଦାଗ କାରଣରୁ ଲୋକମାନଙ୍କୁ ଲଜ୍ଜିତ ହେବାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ପୋଡ଼ା ଦାଗ ହଟାଇବା ପାଇଁ ଲୋକମାନେ ଅନେକ ବ୍ୟୁଟି ପ୍ରଡକ୍ଟସ୍ ବ୍ୟବହାର କରିବା ସହିତ ଔଷଧ ସେବନ କରିଥାନ୍ତି। କିନ୍ତୁ କେତେକ ଥର ଏହାର ବ୍ୟବହାର କରିବା ପରେ ମଧ୍ୟ କୌଣସି ଲାଭ ହୋଇନଥାଏ ଏବଂ ଶରୀରର ଦାଗ ହଟିନଥାଏ। ଏଥିପାଇଁ ଆପଣ କିଛି ଘରୋଇ ଉପଚାର ବ୍ୟବହାର କରିପାରିବେ। ମହୁରେ ଭିଟାମିନ୍ ସି, ମିନେରାଲ୍ସ ଏବଂ ସେଲେନିୟମ ରହିଥାଏ, ଯାହା ଆପଣଙ୍କ ଶରୀରର ଦାଗ ସହଜରେ କମାଇଥାଏ। ଜଳିଥିବା ଜାଗାରେ ମହୁ ଲଗାଇ 15ରୁ 20 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ଚନ୍ଦନ ପାଉଡରରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରି ଗୁଣ ରହିଥାଏ, ଯାହା ଜଳିଥିବା ଦାଗକୁ ସହଜରେ କମାଇଥାଏ। ଚନ୍ଦନ ପାଉଡରକୁ ପାଣିରେ ମିଶାଇ ଜଳିଥିବା ଜାଗାରେ ଲଗାନ୍ତୁ ଏବଂ ଏହାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଏହାପରେ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। କଦଳୀର ଚୋପା ଜଳିଥିବା ଦାଗକୁ କମାଇବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ପୋଟାସିୟମ ରହିଥାଏ, ଯାହା ବହୁତ ପ୍ରଭାବ ପକାଇଥାଏ। କଦଳୀର ଚୋପାକୁ କିଛି ସମୟ ଜଳିଥିବା ଜାଗାରେ ଘଷିବା ପରେ ଧୋଇ ଦିଅନ୍ତୁ। ହଳଦୀରେ ପୋଟାସିୟମ, ଜିଙ୍କ, ଆଇରନ୍ ଏବଂ ଭିଟାମିନ୍ ସି ରହିଥାଏ, ଯାହା ଜଳିଥିବା ଦାଗକୁ କମାଇବାରେ ସାହାଯ୍ୟ କରିଥାଏ। ହଳଦୀର ପେଷ୍ଟ ପ୍ରସ୍ତୁତ କରି ଏହାକୁ ଜଳିଥିବା ଦାଗରେ ଲଗାଇ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ସେଇ ଜାଗାକୁ ଭଲ ଭାବେ ଧୋଇ ଦିଅନ୍ତୁ।